ସକାଳୁ ସକାଳୁ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ବୁଲି ଲୋକଙ୍କୁ ଭେଟିବା ସହ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେପିର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର। ସହରରେ ଯେଉଁ ସବୁ ସମସ୍ୟା ରହିଛି, ନିଶ୍ଚିତ ଭାବେ ତାହାର ସମାଧାନ କରିବି ବୋଲି କହିଛନ୍ତି ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର। ଲୋକଙ୍କ ସହ ସାକ୍ଷାତ କରି ପ୍ରଦୀପ ସହରର ସମସ୍ୟା ଓ ଏହାର ସମାଧାନ ଉପରେ ବିସ୍ତୃତ ଭାବେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ସେପରି ଦଣ୍ଡନାଚରେ ବିଜେପିର ଦୁଇ ପ୍ରାର୍ଥୀ ମାଙ୍କ ଆଶୀର୍ବାଦ ନେବା ସହିତ ଲୋକଙ୍କୁ ଭେଟି ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଯୋଗ ଏକ ମାଧ୍ୟମ ଯିଏକି ମଣିଷର ଜୀବନକୁ ସରଳ, ସୁନ୍ଦର, ସହଜ କରାଏ। ମୁଁ ଆଶା କରୁଛି ଯେ ବ୍ରହ୍ମପୁରବାସୀ ତାହିଁରେ ସାମିଲ ହେବେ ଆଉ ମେସେଜ ଦେବେ ସାରା ଓଡ଼ିଶାକୁ ଆଉ ସାରା ଭାରତକୁ, we are not in backward, we are in front foot. ଆମର ଏଟା କର୍ତ୍ତବ୍ୟ। ଆମକୁ ପାର୍ଟି ସୁଯୋଗ ଦେଇଛି ଲୋକଙ୍କ ସାଙ୍ଗେ କଥା ହେବା ପାଇଁ, ଲୋକଙ୍କୁ ମନୋଭାବ ବୁଝିବା ପାଇଁ। ଆଉ ଆମେ ଯଦି ସବୁ ଜାଗାକୁ ଯିବୁ ନାହିଁ, ଆମେ ଲୋକଙ୍କ ଜାଣିବୁ କେମିତି?
ଭେରି ଗୁଡ୍ ରେସ୍ପନ୍ସ ରହୁଛି ଆଉ ଲୋକମାନେ ଚାହୁଁଛନ୍ତି ଯେ ମୋଦିଜୀଙ୍କ ଯେଉଁ ଭିଜନ ଆଉ ତାଙ୍କର ଚିନ୍ତାଧାରାକୁ ଲୋକ ଚାହୁଁଛନ୍ତି। ଆଉ ନିଶ୍ଚୟ ମୁଁ ଆଶା କରୁଛି ଏଥର ପୁରା ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରେ ଖାଲି ଅରେଞ୍ଜ ସୁନାମି ହେବ। ସେ କାର୍ଯ୍ୟ ଆମେ ପୂର୍ଣ୍ଣ କରିକି ଦେଖେଇବୁ ବୋଲି ଆଗେଇ ଦିନରେ ପ୍ରତିଶ୍ରୁତି ଦେଉଛୁ।